କାଲି ତ ମା ତାଙ୍କୁ ମାରିବା ପାଇଁ ବାହାରିଥିଲେ, ହେଲେ ଆଜି ନିଜେ ତାଙ୍କୁ ନେଇ ହସ୍ପିଟାଲ ଯାଉଛନ୍ତି। କଣ ଚାଲିଛି ଏସବୁ? ମା ସତରେ ଭାଇଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି ନା ଏମିତି କରିବା ପଛରେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି?
ତୁ କଣ ସେମାନଙ୍କ ସାଙ୍ଗେ ଯାଉନୁ?
ମା, ତାଙ୍କ ସହିତ ତାଙ୍କ ଭଉଣୀ ଅଛନ୍ତି।
ତୋର ତା ସହିତ ଯିବା ନିହାତି ଜରୁରୀ, ନହେଲେ ସିଏ କେମିତି ଜାଣିବ ଯେ ତୁ ତା ପାଇଁ କ'ଣ ଚିନ୍ତା କରୁଛୁ? ଯା ଯା କହୁଛି, ଯା। ମୁରଲି, ଶୀଘ୍ର ଚଲା, କୃଷ୍ଣର ବହୁତ ରକ୍ତ ବୋହିଗଲାଣି। ଚାଲ ଚାଲ।
ବଡ଼ ଆଶ୍ଚର୍ଯ୍ୟ କଥା, ମାଙ୍କର ହଠାତ୍ ମୋ ଭାଇଙ୍କ ପ୍ରତି ଏତେ ଦରଦ କେମିତି ଆସିଗଲା? ଆଜି ପର୍ଯ୍ୟନ୍ତ ସେ କେବେ ବି ମୋ ଭାଇଙ୍କର ଭଲ ଚିନ୍ତା କରିନାହାନ୍ତି। ଖାଲି ତ ମା ତାଙ୍କୁ ମାରିବା ପାଇଁ ବାହାରିଥିଲେ, ହେଲେ ଆଜି ନିଜେ ତାଙ୍କୁ ନେଇ ହସ୍ପିଟାଲ ଯାଉଛନ୍ତି। କଣ ଚାଲିଛି ଏସବୁ? ମା ସତରେ ଭାଇଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି ନା ଏମିତି କରିବା ପଛରେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି?
ଆରେ କୃଷ୍ଣା, ଏତେ ରକ୍ତ ବୋହି ଯାଉଛି, ଟିକେ ତୁ ମୁଣ୍ଡଟାକୁ ଉପରେ ରଖ, ତାହେଲେ ରକ୍ତ ବୋହିବା ବନ୍ଦ ହେଇଯିବ। ତୁ ଗୋଟେ କାମ କରୁନୁ, ଶୋଇ ପଡୁନୁ ଟିକେ।
ହଁ ଭାଇ, ତମେ ଶୋଇପଡ଼।
କୃଷ୍ଣ, ତମେ ମୋ ଉପରେ ମୁଣ୍ଡ ରଖି ଶୋଇପଡ଼। ଆସ। ଆରେ ଏଥିରେ ତ ଭାବୁଛ କଣ ଯେ, ଆସ ଆସ, ଆରାମସେ ଆରାମସେ। ହଁ।
ବଡ଼ ଅଜବ ପରିବାର ଇଏ। ଏମାନେ ନିଜେ ମତେ ମାରିକି।
ଭାଇ ପ୍ଲିଜ, ଏମିତିରେ ତମ ଅବସ୍ଥା ବହୁତ ଖରାପ ଅଛି। ଟ୍ରିଟମେଣ୍ଟ ନ ସରିବା ଯାଏ ତମେ ଚୁପ୍ ରୁହ।
ହଁ କୃଷ୍ଣ, ତମେ ଶୋଇପଡ଼ ପ୍ଲିଜ, ଉଠିବାକୁ ଚେଷ୍ଟା କରନି।
ମା ଯଦି ଜାଣିବେ ଯେ ମୁରଲି ଆଉ ଭାଇ ଝଗଡ଼ା କରୁଥିଲେ, ତାପରେ ସେ ବି ଛାଡ଼ିବେନି, ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ। ହେ ଭଗବାନ, ଦି ପରିବାର ଭିତରେ ମୁଁ ଆଉ ଲଢ଼େଇ ଝଗଡ଼ା ଦେଖିବାକୁ ଚାହୁଁନି। କିନ୍ତୁ ମୁଁ କ'ଣ କରିପାରିବି? କେମିତି ସମସ୍ତଙ୍କୁ ବୁଝେଇ ପାରିବି?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।